ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଜିଓ ଦେଲା ବଡ଼ ଝଟକା, ବଢ଼ାଇଲା ମୋବାଇଲ ପ୍ଲାନ୍ ମୂଲ୍ୟ। ଜାଣନ୍ତୁ ସେଇ ପ୍ଲାନ୍ରେ କେତେ ଟଙ୍କା ବଢ଼ିଛି, ଆପଣଙ୍କୁ ଆଉ କେତେ ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦେଶର ବୃହତ୍ତମ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍ ମୋବାଇଲ ଶୁଳ୍କ ବୃଦ୍ଧି କରି ଏକ ନୂତନ ଶୁଳ୍କ ପ୍ଲାନ୍ ଜାରି କରିଛି। ଜିଓର ନୂତନ ଶୁଳ୍କ ପ୍ଲାନ୍ ଜୁଲାଇ 3, 2024ରୁ କାର୍ଯ୍ୟକାରୀ ହେବ। ରିଲାଏନ୍ସ ଜିଓ ଉଭୟ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଯୋଜନାଗୁଡ଼ିକର ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଆହୁରି ମଧ୍ୟ 2 ଜିବି ଡାଟା ଥିବା କିମ୍ବା ଅଧିକ ଡାଟା ଥିବା ପ୍ଲାନ୍ରେ ଅସୀମିତ 5G data ଉପଲବ୍ଧ ହେବ। ନୂତନ ଶୁଳ୍କ ଯୋଜନା ଅନୁଯାୟୀ 28 ମାସର ବୈଧତାର ମାସିକ ଯୋଜନା ପାଇଁ ଆପଣଙ୍କୁ 115 ଟଙ୍କା ଦେବାକୁ ପଡୁଥିଲା। ବର୍ତ୍ତମାନ ଆପଣଙ୍କୁ 189 ଟଙ୍କା ଦେବାକୁ ପଡ଼ିବ ଏବଂ ଏହି ଯୋଜନାରେ 2 ଜିବି ଡାଟା ଉପଲବ୍ଧ ହେବ। 28 ଦିନର ବୈଧତା ସହିତ 209 ଟଙ୍କା ଯୋଜନା ପାଇଁ ଆପଣଙ୍କୁ 249 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ପ୍ରତିଦିନ 1 ଜିବି ଡାଟା ପାଇବେ। ସେହିଭଳି 239 ଟଙ୍କିଆ ପ୍ଲାନ୍ ପାଇଁ ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ସହିତ 299 ଟଙ୍କା ଦେବାକୁ ପଡ଼ିବ। 299 ଟଙ୍କା ପ୍ଲାନ୍ ପାଇଁ ଏଣିକି ଆପଣଙ୍କୁ 349 ଟଙ୍କା ଦେବାକୁ ପଡ଼ିବ। 28 ଦିନର 349 ଟଙ୍କା ପ୍ଲାନ୍ ପାଇଁ 399 ଟଙ୍କା ଦେବାକୁ ପଡ଼ିବ।
399 ଟଙ୍କିଆ ପ୍ଲାନ୍ ପାଇଁ ଆପଣଙ୍କୁ 449 ଟଙ୍କା ଦେବାକୁ ପଡ଼ିବ,
ଯେଉଁଥିରେ ଆପଣ 3 ଜିବି ଡାଟା ପାଇବେ।
ତ ଏମିତି ବାକି ପ୍ଲାନ୍ ସବୁ ଆପଣ ଏଇ ଲିଷ୍ଟରୁ ଦେଖିବା ପାଇଁ ପାଉଥିବେ। ଭିଡ଼ିଓଟିକୁ ପୋଜ୍ କରି ଆପଣ ଏଇ ଲିଷ୍ଟଟି ଚେକ୍ କରିନିଅନ୍ତୁ।
ତେବେ ରିଲାଏନ୍ସ ଜିଓ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପରେ ଏବେ ବିଶ୍ୱାସ କରାଯାଉଛି ଯେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟ ମୋବାଇଲ ଶୁଳ୍କ ବୃଦ୍ଧି କରିପାରନ୍ତି। ବାସ୍ତବରେ ଶେଷ ଥର ପାଇଁ ଏହି କମ୍ପାନୀଗୁଡ଼ିକ ଡିସେମ୍ବର 2021ରେ ଶୁଳ୍କ ବୃଦ୍ଧି କରିଥିଲେ। ଏହାପରେ ଟେଲିକମ୍ କମ୍ପାନୀଗୁଡ଼ିକ 5G spectrum କ୍ରୟ କରି 5G ସେବା ଆରମ୍ଭ କରିଥିଲେ, ଯେଉଁଥିରେ କମ୍ପାନୀଗୁଡ଼ିକୁ ଅଧିକ ବିନିଯୋଗ କରିବାକୁ ପଡ଼ିଥିଲା। ନିର୍ବାଚନ ସମାପ୍ତ ହେବାକୁ କମ୍ପାନୀଗୁଡ଼ିକ ଅପେକ୍ଷା କରିଥିଲେ। ଏହାପରେ ଜିଓ ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.